Hello friend, good morning. ଆଉ ହାପି ଲାଇଫ୍ ୱିଥ୍ ମନ୍ଦନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ କୋରୋନା ଫୋର୍ଥ ଲେହର ଆସୁଛି, ତାଠୁ ବି ବଞ୍ଚିକିରି ରୁହନ୍ତୁ, ମାନେ ମାସ୍କ ପିନ୍ଧନ୍ତୁ, ପୁରା ପ୍ରିକସନ୍ ନିଅନ୍ତୁ ଯାହା ନେବା କଥା। କାହିଁକିନା ମଝିରେ ଲୋକ ପୁରା ମାନେ ଛାଡ଼ିଦେଲେ ମାସ୍କ ଫାସ୍କ ପିନ୍ଧିବାଟା। ମୁଁ ଏବେ ଆସିଲି ଟିଫିନ୍ ବନେଇବା ପାଇଁ। କଦଳୀ ଭଣ୍ଡା ପଡ଼ିଥିଲା ସାମ୍ନାରେ, ଏବେ କଦଳୀ ଖାନ୍ଦି ପଡ଼ିଛି। ସେ ଭଣ୍ଡାଟା ଆଜି ସକାଳୁ କାଟି ଦିଆହେଇଛି, ତାକୁ ସକାଳୁ ସଫା କରିକିରି ସିଝେଇ ଦେଇଛି। ଏବେ ଲୁଣ ଟିକେ ଦେଇକିରି ମଝିରେ କରିଥିଲି, ଆଜି ବି ଭାବିଲି ଚାଲ କରିଦେବି। କଦଳୀ ଦେଇକିରି ଟିକେ ଟିକି ଭଳିଆ କରିଦେଲେ ଖାଇ ହେଇଯିବ ଏବେ, ସେଇଥିପାଇଁ ଆସିଲି। ଆଉ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାଣି 11:30 ପାଖାପାଖି। ଦେଖନ୍ତୁ, ମୁଁ କଫି ବନଉଥିଲି। ଆଉ ଭାବୁଥିବେ ଏତେ ଡେରିରେ କ'ଣ କଫି ପିଉଛନ୍ତି, କିନ୍ତୁ ବନେଇବାକୁ ପଡ଼ିଲା। ଆଉ ଥରେ ଥରେ ନା ଛୁଟିରେ ଥିଲା ବେଳକୁ 11, 11:30 ବେଳକୁ ଟିକେ ଇଚ୍ଛା ବି ହୁଏ ଥରେ ଥରେ। ମାନେ ମୁଁ ଘରେ ଏକା ଥିଲାବେଳେ ବନାଏନି, କିନ୍ତୁ ଆଙ୍କର ଛୁଟି ଅଛି ମାନେ କେବେ କେମିତି କରିକିରି ପିଇ ହିଁ ଦେଉ। କିନ୍ତୁ ମୁଁ ମୋ ପାଇଁ ଆଜି ବନେଇ ନଥିଲି, ଆଉ ମୁଁ କହିବି କାହା ପାଇଁ ବନେଇଛି। ଫ୍ରେଣ୍ଡ, ସବୁ କାମ ମୋର ରହିଗଲା ସେମିତି, ଆଉ କିଛି କରିନି। କଦଳୀ ଯେଉଁ ଭଣ୍ଡା ସିଝେଇକିରି ସେମିତି ଅଛି, ତାକୁ କିଛି କରିନି। ଆଳୁ ବି ସିଝେଇଲି ଅଛି, ମାନେ କରିବି ଭାବିଲି କିନ୍ତୁ କରିପାରିଲିନି, କାହିଁକିନା ମନଗୁରୁ ଜଣେ ଆସିଥିଲେ, ଟ୍ରାନ୍ସଫର୍ ହେଇକିରି ଟିକେ ଆସିଛନ୍ତି, ସେ ଦୁହେଁ ଯାକ ଆସିଲେ, ତାଙ୍କ ସାଙ୍ଗେ ବସିକିରି କଥା ହଉ ହଉକିରି ଟାଇମ୍ ହେଇଗଲା, ଏବେ ଆସୁଛି। ଆଉ ଆଜି କିଛି ନାହିଁ, ଆଜି ଆପଣଙ୍କୁ ଗୋଟେ ଚା ମସଲା ଦେଖାଉଛି, ମୋର କରିବାର ଅଛି, ସେଇଥିପାଇଁ ଭାବିଲି ଚାଲ ସେୟାର କରିଦେବି ଫ୍ରେଣ୍ଡମାନଙ୍କୁ। ବହୁତ ଟେଷ୍ଟି ଲାଗେ ଚାଟା, ଚାର ଟେଷ୍ଟ ତ ବଢ଼ିଯାଏ। ଆଉ ବାହାରେ ଗୋଟେ ତୁଳସୀ ଗଛ ଥିଲା, କଳା ତୁଳସୀ, ତାକୁ ସେଦିନ କାଢ଼ି ଦିଆହେଲା। ତୁଳସୀ ଗଛଟା ବହୁତ ବଡ଼ ହେଇଯାଇଥିଲା, ଆଉ ସେଠୁ ଟିକେ ପତ୍ର କାଢ଼ିକିରି ମୁଁ ଶୁଖେଇ ଦେଇଛି, ଷ୍ଟୋର୍ କରିଦେବି। ଏତେ ପତ୍ର ଦରକାର ନାହିଁ, ଏବେ ଦେବିନି ମସଲାରେ। ମାନେ 2 ମୁଠା ଖଣ୍ଡେ ତୁଳସୀ ପତ୍ର କଞ୍ଚା ଯଦି ଆପଣଙ୍କୁ ହେଇଗଲା ମାନେ ହେଇଯିବ ବହୁତ ଗୁଡ଼ା। ସେଇଥିପାଇଁ ଖାଲି ଶୁଖେଇ ଦେଇଛି, ଆହୁରି ଶୁଖିବ। ଏବେ ବର୍ଷା ହେଉଛି, ଖରା ବି ନାହିଁ ନା। ଏତିକି ଖଣ୍ଡେ ତୁଳସୀ ପତ୍ର ଦେବି, ଆଉ ଶୁଖେଇବି ତା ମାନେ ତାକୁ, ଆଉ ଏଇଟା ଷ୍ଟୋର୍ କରିକି ରଖିବି ଅଲଗା। ଆଉ ଚାରେ କ'ଣ ଟିକେ ଅଦାଟା ବେଶୀ ଭଲ ଲାଗେ, ମୁଁ ସେଇଥିପାଇଁ ଟିକେ ବେଶୀ ଅଦା ଦେଇଛି। ଆପଣ ଦେଖିକିରି ମାନେ 2 ମୁଠା ଖଣ୍ଡେ ତୁଳସୀ ପତ୍ରରେ ଆପଣ ଏତିକି ଖଣ୍ଡେ ଅଦା ଦେଲେ ବି ଚଳିବ, କିନ୍ତୁ ମୁଁ ଟିକେ ଅଧିକା ଦେଇଛି, କାହିଁକିନା ଅଦାର ବାସ୍ନାଟା ହିଁ ଭଲ ଲାଗେ ମୋତେ ଚାରେ। ଆଉ ଯେଉଁ ଅଦା କୋରିଲି ନା, ତା ଚୋପା ବି ଫିଙ୍ଗନ୍ତୁନି, ମାନେ ଚୋପା ସବୁ ଏମିତି ଶୁଖେଇକିରି ନା ତାକୁ ଚା ପତିରେ ପକେଇ ମିଶେଇ ଦିଅନ୍ତୁ, ଯେଉଁ ଡବାରେ ଚା ପତି ୟୁଜ୍ କରୁଛନ୍ତି। ଆଉ ଚା କଲାବେଳକୁ ସେଇଟା ତା ସହିତ ଫୁଟିକିରି ତାର ବାସ୍ନା ବି ହେବ, ସେଇଥିପାଇଁ ତାକୁ ରଖିଛି, ତାକୁ ବି ଶୁଖେଇଦେବି। ଆଉ ଅଦା ଚୋପା ଛଡ଼େଇ ଦେଇଛି, ତାକୁ ମୋଟା ମୋଟା କିରି କୋରିଦେବି, ଯେତିକି ମୋଟା, ସେମିତି କିଛି ନାହିଁ ମୋଟା କି ପତଳା, କାହିଁକିନା ଆପଣଙ୍କୁ ତାକୁ ଗୁଣ୍ଡ କରିବାର ଅଛି। ଆପଣ ଯେମିତି କରିବେ ସେଇ ହିସାବରେ ଶୀଘ୍ର ଶୁଖିବ। ଏବେ ବର୍ଷା ହେଉଛି ମାନେ ଟିକେ ପତଳା ପତଳା କରିଦେଲେ ଟିକେ ଶୀଘ୍ର ଶୁଖିଯିବ। ମୁଁ କୋରିଦିଏ। ଆଉ ଦେଖନ୍ତୁ, ନେଇଯାଇଛି 2 ମୁଠା ଖଣ୍ଡେ ତୁଳସୀ ପତ୍ରର ଯେତିକି ହେବ। ଆଉ ଏଇଟା ଶୁଖିଗଲାଣି, 2-3 ଦିନ ହେଲା ଶୁଖେଇଥିଲି ସେତିକି ତୁଳସୀ ପତ୍ର। ଆଉ ଏଠି ଗୋଟେ ଦେଢ଼ ଚାମଚ ଖଣ୍ଡେ ଗୋଲମରିଚ, ଆଉ 12ରୁ 15ଟା ଖଣ୍ଡେ ନେଇଛି ଲବଙ୍ଗ, ଆଉ ଅଳେଇଚ ବି 12ଟା ଖଣ୍ଡେ ନେଇଯାଇଛି। ଆଉ ଅଦା ଏତିକି ନେଇଛି, ଟିକେ ଅଧିକା ଅଦା ନେଇଛି, ଅଦାଟା ଚାରେ ଭଲ ଲାଗେ। ତାକୁ କୋରିଦେବି, କିଛି ଦିନ କୋରିକିରି ତାକୁ 4-5 ଦିନ ଶୁଖେଇ ଦିଅନ୍ତୁ, ପୁରା ଭଲକିରି ଯେମିତି ଗୁଣ୍ଡ ହେବ ସେମିତି ଶୁଖିଯିବ। ତାପରେ ତାକୁ ଗୁଣ୍ଡ କରିଦିଅନ୍ତୁ। ପୁରା ଚିକଣ ଗୁଣ୍ଡ ଦରକାର ନାହିଁ, ଟିକେ ଖଦଡ଼ ରଖନ୍ତୁ ଗୁଣ୍ଡଟା, କାହିଁକିନା ଯଦି ଚିକଣ କରିଦେବେ ନା, ସେ ଚା ଛାଣିରେ ଆପଣ ଛାଣିଲା ବେଳକୁ ସେ ଗୁଣ୍ଡ ବି ଦେଖାଯାଏ ଚାରେ, ସେଇଥିପାଇଁ ମୁଁ ଟିକେ ଖଦଡ଼ ରଖିବି। ଆଉ ସେ ଚା ମାନେ ଚାଟାର ଟେଷ୍ଟ ବହୁତ ବଢ଼ିଯାଏ। ଚା ମସଲା ଘରେ କରନ୍ତୁ, ଦେଖନ୍ତୁ। ଆଉ ବେଶୀ କିଛି ମୁଁ ପକାଏନି ଏଥିରେ, ଗରମ ମସଲା ଫସଲା ପକାଏନି ବେଶୀ, ଖାଲି ସେତିକି। ଇଏ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଆସିଲେ ଚିକେନ୍ ହେବ। ଆଉ ଶ୍ରାବଣ ମାସରେ ଆମର ମାନେ ଆଇଁଷ ଖିଆ ହୁଏ, ଖାଲି ସୋମବାର ଛାଡ଼ିଦେଲେ। ସୋମବାର ଗୁରୁବାର ତ ସେମିତିରେ ଖିଆ ହୁଏନି, ଖାଲି କାର୍ତ୍ତିକ ମାସଟା ଆଇଁଷ ବନ୍ଦ। ମାନେ ମୁଁ ଖାଏନି, ଇଏ ବାପ ଛୁଆ ଖାଆନ୍ତି। ଆଉ ମୋର ଗୋଟେ ଅଭ୍ୟାସ, ମୁଁ ମନା କରେନି, ତାଙ୍କୁ ଯେଉଁଟା ଇଚ୍ଛା ହେଉଛି କରନ୍ତୁ, ମୋ ପାଇଁ ବାଧ୍ୟ ବାଧକତାରେ ତାଙ୍କୁ କାହିଁ ମନା କରିବି।
ସବୁ ଅଦା କରିଦେଲି, ମୁଁ ଯାଉଛି ତାକୁ ଶୁଖେଇଦେବି। ଏ 4-5 ଦିନ ଲାଗିଯିବ, କାହିଁକିନା ମଝି ମଝିରେ ବର୍ଷା ପକାଉଛି। ଶୁଖିଲା ପରେ ଦେଖେଇବି ଆପଣଙ୍କୁ ଚା ମସଲା କେମିତି ହେଲା। ଆଉ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ମୁଁ ଶୁଖେଇକିରି ରଖିଥିଲି। ଆଉ ଅଦା ମାନେ ସେମ୍ ଯାହା କହିଥିଲି ସେତିକି ହିଁ ମୁଁ ଆଗରୁ ଶୁଖେଇ ଦେଇଛି। ଏଇଟା ମାନେ ଶୁଖି ବି ଯାଇଥିଲା ଦେଖନ୍ତୁ। ଆଉ ସେଇଟା ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ଭିଡ଼ିଓ ଏଠି ଦେଇଦେଇଛି ଦେଖନ୍ତୁ। ଶୁଖିଗଲା ପରେ ନା ସବୁ ମିକ୍ସିରେ ମୁଁ ପେଶି ଦେଇଛି, ମାନେ ଗୁଣ୍ଡ କରିଦେଇଛି, କିନ୍ତୁ ପୁରା ଚିକଣ ଗୁଣ୍ଡ କରିନି, ଟିକେ ଖଦଡ଼ ହିଁ ଗୁଣ୍ଡ ରଖିଛି। ଆଉ ସେଇଟା ହିଁ ଚାରେ ଭଲ ଲାଗେ। ମାନେ ଚା କଲାବେଳକୁ ସେଇଟା ଯଦି ଗୋଟେ ଚାମଚ ପକାଇଦେବେ ନା, ତାର ବାସ୍ନା ବଢ଼ିଆ ଲାଗେ ମାନେ ଚାଟାରେ। ଆଉ ଅଦା ଫଦା ଏକ୍ସଟ୍ରା ପକାଇବା ଦରକାର ନାହିଁ। ଦେଖନ୍ତୁ, ମୋର ଗୁଣ୍ଡ ହେଇଗଲା ଆଉ ମୁଁ ଡବାରେ ପୂରେଇକି ତାକୁ ରଖିଦେଇଥିଲି। ଆଉ ଏଇ ଚା ମସଲା କରିକିରି ଆପଣ ଘରେ ରଖନ୍ତୁ, ମାନେ ପିଅ, ମାନେ ଚାର ବାସ୍ନାଟା ବହୁତ ଭଲ ଲାଗେ ପିଇବା ପାଇଁ ବି, କାହିଁକିନା ସବୁ ପଡ଼ିଛି। ଆଉ ମେନ୍ ହେଲା ତୁଳସୀ ପତ୍ର, ଅଦା, ମାନେ ସବୁ ପଡ଼ିଛି, ସେଇଥିପାଇଁ ଭଲ ଲାଗେ। ଆଉ ଏ ମସଲାଟା ମୁଁ ମନଗୁରୁ ଥିଲାବେଳୁ କରୁଛି, ମୋତେ ବହୁତ ଭଲ ଲାଗେ। ଯିଏ ବି ପିଅନ୍ତି ନା କହନ୍ତି ଭଲ ଲାଗେ ଲାଗୁଛି, ସେଇଥିପାଇଁ ମୁଁ ସେୟାର କଲି। ଆପଣମାନେ ବି ବନାନ୍ତୁ।
କେତେ ତେଲ ଲଗେଇକି?
କେତେ ତେଲ ନାହିଁ, ଟିକେ ଉପରେ ତେଲ ଏକା ଲଗେଇ ଦେଇଥିଲି।
କେତେ ତେଲ?
ସେଇଟା କେତେ ତେଲ? ତୋ ମୁଣ୍ଡରୁ ତେଲ ବାହାରୁଛି।
ମୁଣ୍ଡରେ ତେଲ କିଏ ଲଗେଇଲ ଆଗ କହ?
ତେଲ ନ ଲଗେଇଲେ ବାଳରେ ଆସ୍ତେ ଆସ୍ତେ ଖରାପ ହେଇଯିବ।
ଗନ୍ଧିଆ ଲାଗେ ତେଲ।
ଦେଖା ରହୁନି।
ହଉଛି ଏଟା।
ରହୁନି।
ଛୋଟ ବାଳରେ 3 ଦିନ ଲାଗେ, କିଏ ତେଲ ଲଗେଇନା ରଖେ?
ପୁଣି ଆଉ ଟିକେ ଗଲେ ତେଲ ନାହିଁ ନା, ନିଜେ କାହିଁକି କରିବୁ କହିବୁ ମୋ ମୁଣ୍ଡରେ ତେଲ ନାହିଁ ନା, ଯା।
ମୁଁ ତ କେବେ କମ୍ପ୍ଲେନ୍ କରିନି ତା ବିଷୟରେ।
ପଇସା ଅଛି। ଯା।
ତେଲ ଦରକାର ନଥିଲା।
ଆଉ ଯେଉଁ କଦଳୀ ଭଣ୍ଡାଟା ଯେଉଁ ମାନେ ସିଝେଇକି ରଖିଥିଲି ନା, ସେ ସେମିତି ଥିଲା। ଆଉ ତାକୁ ମୁଁ ଟିକେ ଛେଚି ଦେଇକିରି, ହେମଦସ୍ତା ମୋ ପାଖରେ ବଡ଼ ନାହିଁ, ସେ ଛୋଟଟାରେ ଛେଚିକିରି ମୁଁ ସେଠୁ ପାଣି ବାହାର କରିଦେଇଥିଲି। ପୁରା ବି ଛେଚିବା ଦରକାର ନାହିଁ, ଟିକେ ଟିକେ ଛେଚି ଦେଇଥିଲି ଭଲକିରି। ଆଉ ଯାହା ଏକ୍ସଟ୍ରା ପାଣିଟା ସେଠୁ କାଢ଼ି ଦେଇଛି ଦେଖନ୍ତୁ। ଆଉ ରିୟା ଯାଉଥିଲା କମ୍ପ୍ଲେକ୍ସ, ବେସନ ସରିଯାଇଛି। ମୁଁ ଏଇଟା କରିବା ପାଇଁ ଯେତେବେଳେ ଦେଖିଲି ବେସନ ନାହିଁ, ସେଇଥିପାଇଁ ତାକୁ ଟିକେ ଖୁସାମତ କରିବାକୁ ପଡ଼ିଲା ଯାଇକିରି କମ୍ପ୍ଲେକ୍ସରୁ ବେସନ ଆଣିଲିକିରି। ଆଉ ସେ ଏଇଠୁ ମାନେ 100-150 ମିଟର ହେବ, କିନ୍ତୁ ତାକୁ ଯିବାକୁ ବଡ଼ କଷ୍ଟ। ଆଉ ଦେଖନ୍ତୁ, ସେଥିରେ ମୁଁ ଆଳୁ ଦୁଇ ତିନିଟା ଯେଉଁ ସିଝେଇକି ରଖିଥିଲି ନା, ତାକୁ ପକାଇଦେଲି। ଆଉ ଟିକେ ଲେମ୍ବୁ ପକେଇଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ପରେ ଟିକେ ଭୃଷୁଙ୍ଗା ପତ୍ର ବି କାଟିକିରି ପକାଇ ଦେଇଥିଲି। ଆଉ ଟିକେ ଲୁଣ ଆଉ ଗରମ ମସଲା ଗୁଣ୍ଡ ଟିକେ ଆଉ ସେଥିରେ ଦେଇଦେଇଛି। ଆଉ ଟିକେ ମାନେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଯାହା ଯେମିତି ନର୍ମାଲ୍ ଆମର ମସଲା ଦେଇଛି। ଆଉ ଟିକେ କିଚେନ୍ କିଙ୍ଗ ମସଲା ପରେ ମୁଁ ସେଥିରେ ମିଶାଇ ଦେଇଥିଲି। ତାପରେ ରିୟା ଆଣିଲା ବେସନ, ଆଣିଲା ପରେ ସେଥିରେ ମୁଁ ମାନେ ବେସନ ମିଶାଇକିରି ତାକୁ ଟିକି ଭଳିଆ କରିଦେଇଥିଲି। ଆଉ ଇଏ ଯାଇଥିଲେ ଚିକେନ୍ ଆଣିବା ପାଇଁ, ଆଉ ସେ ଚିକେନ୍ ନ ଆଣିକିରି ନା କହିଲେ ଭଲ ମାଛ ମିଳିଲା, ମୁଁ ମାଛ ଧରିକିରି ଆସିଛି କହିକିରି ଗୋଟେ 4 କେଜିଆ ମାଛରୁ 2.5 କିଲୋ ମାଛ ଆଣିଥିଲେ, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ହିଁ ନାହିଁ ବଡ଼ ମାଛ ଖାଇବା। ମୁଁ ଟିକେ ଛୋଟ ମାଛ ଭଲ ପାଏ, ମାନେ ଛୋଟ ମାନେ ଯେମିତି ଅଧା କେଜି କେଜିକିଆ ହେଲେ। ଇଏ 4 କେଜିଆ ମାଛ ବୋଲେ ଇଏ କ'ଣ ଆଣିଛ, କତା ଖାଇଲା ଭଳିଆ ଲାଗୁଛି। କହିଲେ ନାଇଁ, ଭଲ ମାଛ, ରୋହି ମାଛ ଆଣିଛି। ମୋତେ ବିଲକୁଲ ହିଁ ଭଲ ବି ଲାଗିଲାନି ସେ ମାଛ ମାନେ ଖାଇବାକୁ। ମାଛ ଆଣିଛନ୍ତି ତ କ'ଣ କରିବ, 2ଟା ପ୍ୟାକେଟ୍ ମୁଁ ଫ୍ରିଜ୍ରେ ରଖିଦେଲି ଫ୍ରିଜରରେ, ଆଉ ମାନେ 3 ଭାଗ କରିଦେଲି, 2 ଭାଗ ଫ୍ରିଜରରେ ରଖିଲି, ଗୋଟେ ଭାଗ ବାହାର କଲି ଭଜା କରିବା ପାଇଁ। ଆଉ ମୋତେ ପ୍ରକୃତରେ କହିବାକୁ ଗଲେ ବି ଏତେ ଭଲ ଲାଗିଲାନି। ମୁଁ ତେଲରେ ତାକୁ ଛାଣି ଦେଇଥିଲି ସେଇଟା, ତାପରେ ତରକାରୀ କରିଦେଇଥିଲି ଖାଇବା ପାଇଁ। ରବିବାର ଦିନ ଆମର ଏମିତି ହିଁ ଗଲା, ମାନେ ଚିକେନ୍ ଖାଇବା ଆଶାରେ ମାଛ ଠକିଦେଲେ ଲାଷ୍ଟକୁ। ଆଉ ଇଏ ବି ମୁଁ ଏଇଟା ଦେଖନ୍ତୁ, ପରେ ଟିକେ ପକାଇ ଦେଇଥିଲି କାଟିକିରି, ଆଉ ଥରେ ଭୃଷୁଙ୍ଗା ପତ୍ର କହୁଥିଲି ନା, ପରେ ପକାଇ ଦେଇଥିଲି, ଟିକେ ଭଲ ଲାଗିବ ବାସ୍ନା ବୋଲି ପକେଇଛି। ଆଉ ତାକୁ ନର୍ମାଲ୍ ଟିକି ଭଳିଆ କରିକିରି ନା ମୁଁ ପକେଇ ଦେଇ ମାନେ ସେକି ଦେଇଥିଲି। ଆଉ ଏମିତି କରିକିରି ଆପଣ ଚାହିଁଲେ ତାକୁ କୋଫ୍ତା ଭଳିଆ କରିକିରି ବି ମସଲା ତରକାରୀ କରିପାରିବେ। ମୁଁ ତାକୁ କରିଥିଲି ବି ସେମିତି। ଆଉ ଆଗପଟ ଯେଉଁ ଭଣ୍ଡା ଥିଲା, ଇଏ ପଛପଟେ ଗୋଟେ କଦଳୀ ଖାନ୍ଦି ପଡ଼ିଛି, ତାର ଭଣ୍ଡାଟା କାଢ଼ିକିରି କରିଥିଲି ଏଇଟା ଟିକି, କିନ୍ତୁ ଭଲ ଲାଗୁଥିଲା। କିନ୍ତୁ ଟିକେ ପିତା ଟିକେ ରହିଲା ବୋଧେ, ସେ କଦଳୀର ଭଣ୍ଡାଟା ହିଁ ସେଇଆ ବୋଧେ। ଯେତେ ସଫା କରିଥିଲି ବି, ପୁରା ସବୁ ସଫା କରିଥିଲି, କିନ୍ତୁ ହେଲେ ବି ଜଷ୍ଟ ଟିକେ ନର୍ମାଲ୍ ମାନେ ଟିକେ ପିତା ଲାଗୁଥିଲା ଲାଷ୍ଟକୁ ଢୋକିଲା ବେଳକୁ।
ଟିକେ ପିତା ଥିଲା। ଆଉ ସୋରିଷ ତେଲ ଦେଇକିରି ଭଲକିରି ରେଡ଼୍ ରେଡ଼୍ କରିକିରି ମୁଁ ବନେଇ ଦେଇଥିଲି ଟିକି। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ ନା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୋ ରୋଷେଇ ମାନେ ସରି ଆସିଲା। ଇଏ ବି ଆସିକିରି ମାଛ ଓଲଟଉଛନ୍ତି। ମାନେ ଆଇଁଷ ହେଲା ଦିନ ଇଏ ହିଁ ବେଶୀ ରୋଷେଇ କରନ୍ତି। ମୁଁ ଟିକେ ଠକ ମାରେ, ମୁଁ କରେନି। ଆଉ କହିବାକୁ ଗଲେ ମୋତେ ଏତେ ଇଚ୍ଛା ବି ନାହିଁ କରିବା ପାଇଁ। ଅଛନ୍ତି ମାନେ ସବୁ ସେଇଠିକି ହେଲ୍ପର୍ କାମ କରେ, ସବୁ ଯୋଗାଡ଼ି ଦେବି ସେଇଠିକି, ମସଲାଠୁ ଆରମ୍ଭ କରି ସବୁ ଜିନିଷ ଦେଇଦେବି, କିନ୍ତୁ ତମେ କର କୁହେ। ମୁଁ କରେନି କେବେ ଆଇଁଷ। ଆଉ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଆଉ କାହିଁକିନା ସେଦିନ ବହୁତ ଡେରି ବି ହେଇଯାଇଥିଲା ନା, ଆଉ ଭାତ ମାନେ ପୁରା ସବୁ ହେବା ଯାଏଁ ତରକାରୀ ବି ଟିକେ ଡେରି ହେବ। ସେଇଥିପାଇଁ ମାଛ ଭଜା ଆଉ ଏଇ କଦଳୀ ମାନେ ଭଣ୍ଡାର ଟିକି ନେଇକିରି ଟିଫିନ୍ ଭଳିଆ ଖାଇ ଦେଇଥିଲୁ ଦିଦିଟା। ଆଉ ଗରମ ଗରମ ସେମିତି ଖାଇଲା ବେଳକୁ ବି ଭଲ ଲାଗିଲା। ମାଛ ଭଜାଟା ବି, ମାନେ ଏଇ ମାଛ ଏମିତି ଥିଲା ଯେ ନା, ତା ଭଜାଟା ହିଁ ଟିକେ ଖାଇବାକୁ ଭଲ ଲାଗିଲା। ଆଉ ତରକାରୀ ତ ମୋତେ ବିଲକୁଲ ପସନ୍ଦ ହିଁ ହେଲାନି, କତା କତା ଲାଗିଲା, ମୋତେ ବିଲକୁଲ ଭଲ ଲାଗିଲାନି। ଆଉ ସେଠିରେ ପୁଣି ପଛଆଡ଼େ ଲେଡ଼ିଜ୍ ଦୁଇଟାକୁ ଡାକିଥିଲୁ କାମ କରିବା ପାଇଁ, ଘାସ ଉପାଡ଼ିବା ପାଇଁ। ଆଉ ତାଙ୍କ ପାଇଁ ବି ରୋଷେଇ କରିବାର ଥିଲା। ତାଙ୍କୁ ପଚାରିଲା ବେଳକୁ ସେମାନେ ଆଇଁଷ ଖାଇବେନି, ସେଇଥିପାଇଁ ତାଙ୍କୁ ଆଳୁ ଭାଜିକିରି ପୁଣି ପରଟା କରିକି ତାଙ୍କୁ ଦେଇଥିଲି ପୁଣି ଖାଇବା ପାଇଁ। ଆଗ ତାଙ୍କୁ ଦେଇ ସାରିଲି, ତାପରେ ଆମେ ଖାଇଥିଲୁ। ସେଇଥିପାଇଁ ଆଗ ଟିଫିନ୍ ମାନେ ଏଇ କଦଳୀ ଭଜାକୁ ଇଏ ଖାଇ ଦେଇଥିଲୁ। ଆଉ ରିୟା ବି ନେଇକିରି ତାର ଦୁଇଟା ଖାଇ ଦେଇଥିଲା। ସେ ମାଛ ରିୟାର ଗୋଟେ ଇଏ ହେଲା ଯେ ସେ ମାଛ ଭଜା ଖାଇଦେବ, ପେଟି ମାଛ ଦେଲେ 3-4 ପିସ୍ ଖାଇଦେବ, କିନ୍ତୁ ତରକାରୀରେ ସେ ବିଲକୁଲ ଛୁଇଁବନି, ଗୋଟେ ପିସ୍ ବି ସେ ତରକାରୀରେ ଖାଏନି। ସେଇଥିପାଇଁ ସବୁଦିନ ଭଜା କରିକିରି ନା ଆଗ ତାକୁ ଦେଇଦିଏ, ତା ଭାଗଟା ସେ ପୁରା ଖାଇଦେଉ ଭଜା। ତାପରେ ଯାହା ଦରକାର ଆମ ପାଇଁ, ଯାହା ତରକାରୀରେ ଦରକାର ନା, 2-3 ପିସ୍ ହଉ କି 5 ପିସ୍ ହଉ, ଯାହା ହଉ, ଆମ ପାଇଁ ତରକାରୀ ପାଇଁ ପକାଏ, ତା ପାଇଁ ବିଲକୁଲ ପକାଏନି ତରକାରୀରେ ତା ମାନେ ମାଛଟା। ଆଉ ଫ୍ରେଣ୍ଡସ୍, ଆପଣ ବି ଏମିତି କଦଳୀ ଭଣ୍ଡାର ଟିକି ବନେଇକିରି ଖାଆନ୍ତୁ, ଛୁଆମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ଆଉ ଯେଉଁ ମନଗୁରୁ ଆସିଥିଲା ନା, ଆମର ଅଭ୍ୟାସ ଏତେ ବର୍ଷ ମନଗୁରୁରେ ରହିକିରି ମନଗୁରୁ ଯିଏ ଆସିଲେ ବି ଖୁସି ଲାଗେ ଯେ ହଁ, କିଏ ଜଣେ ଆସିଲେ ମନଗୁରୁରୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।